ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କି ଗୋଟେ ଅସମୟରେ ଆମର ଯିଏ ପ୍ରିୟ ନେତା ଥିଲେ ଝାରସୁଗୁଡ଼ା ଜିଲ୍ଲାର ଏବଂ ଯାହାଙ୍କ ଉଦ୍ୟମରେ ବିଜୁବାବୁଙ୍କ ଦ୍ୱାରା ଗୋଟେ ନୂଆ ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ଲାଭ କରିଥିଲା ଏବଂ ଝାରସୁଗୁଡ଼ାର ବିଧାୟକ ଥିବା ସମୟରେ ଯାହାଙ୍କର ସାରା ଝାରସୁଗୁଡ଼ା ଜିଲ୍ଲା ପ୍ରତି ଅନେକ ଅବଦାନ ଥିଲା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯାହାଙ୍କୁ 5 ବର୍ଷ ପାଇଁ ଭୋଟ ଦେଇକି ନିର୍ବାଚିତ କରାଇଥିଲେ, ସେ ମାତ୍ର 2.5 ବର୍ଷରେ ଆମମାନଙ୍କୁ ଛାଡ଼ିକି ଚାଲିଗଲେ, ଯେଉଁଥିପାଇଁ କି ବର୍ତ୍ତମାନ ଗୋଟେ ଉପନିର୍ବାଚନ ହେଉଛି। ଏବଂ ସେ ଉପନିର୍ବାଚନରେ ଆମେ ଜନସାଧାରଣଙ୍କୁ କହି ରଖିବା ପାଇଁ ଚାହୁଁ କି ଯେଉଁ କାମ କିଶୋର ମହାନ୍ତି ଆରମ୍ଭ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆପଣମାନେ ଆମକୁ ସୁଯୋଗ ଦିଅନ୍ତୁ। ତାଙ୍କ ଧର୍ମପତ୍ନୀ ଯିଏକି ଆମର ପ୍ରାର୍ଥୀ ହେଇଛନ୍ତି ଅଳକା ମହାନ୍ତି, ତାଙ୍କୁ ସୁଯୋଗ ଦିଅନ୍ତୁ। ତା ସହିତ ବି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ବିକାଶମୂଳକ ଧାରା ଆଗେଇ ଚାଲିଛି ଏବଂ ଝାରସୁଗୁଡ଼ା ଜିଲ୍ଲା ଯାହାଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଝାରସୁଗୁଡ଼ା ଜିଲ୍ଲା ପଶ୍ଚିମ ଓଡ଼ିଶାର ଏକ ସବୁଠୁ ବିକାଶ ଜିଲ୍ଲାରେ ପରିଣତ ହେବା ପାଇଁ ଯାଉଛି, ସେଇ ନେତା ନବୀନ ପଟ୍ଟନାୟକଙ୍କୁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ଯାହାଫଳରେ କି ନବୀନ ପଟ୍ଟନାୟକଙ୍କ ସରକାର ଝାରସୁଗୁଡ଼ା ଜିଲ୍ଲାରେ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିକାଶ ଧାରାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିକି ଲୋକମାନଙ୍କୁ ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବେ। ଏବଂ ଆମର ଏକମାତ୍ର ଲକ୍ଷ୍ୟ, ଆମର ନିର୍ବାଚନର ମୁଦ୍ଦା ହେଉଛି ଏକମାତ୍ର ଲକ୍ଷ୍ୟ କି କିପରି ଭାବରେ ଆହୁରି ଅଧିକରୁ ଅଧିକ ପଞ୍ଚାୟତର ଉନ୍ନତି ହୋଇପାରିବ, ସହରର ଉନ୍ନତି ହୋଇପାରିବ, ଲୋକମାନେ କେମିତି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇପାରିବେ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। ଆମେ ଚାହୁଁଛୁ ବ୍ରଜରାଜନଗରବାସୀ ଆମକୁ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ, ଯେମିତି ଆମେ ତାଙ୍କୁ ଆହୁରି ଅଧିକରୁ ଅଧିକ ସେବା ଯୋଗାଇ ଦେଇପାରିବୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାଜ୍ୟ କିପରି ଭାବରେ ଅନୀତି ଦ୍ୱାରା ଅବିଚାର କରିକି ଆମ ମହାନଦୀର ପାଣିକୁ ରୋକି ଦେଇଛନ୍ତି ଏବଂ ଆମେ ଏ କଥାକୁ ନେଇକି ବାରମ୍ବାର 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 କେନ୍ଦ୍ର ସରକାରଙ୍କ ପାଖରେ ଗୁହାରି କରିଛୁ, କିନ୍ତୁ କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଉନାହାନ୍ତି, ଯେଉଁଥିପାଇଁ କି ମହାନଦୀ କୂଳରେ ରହୁଥିବା, ବସବାସ କରୁଥିବା ହଜାର ହଜାର ଲକ୍ଷ ଲକ୍ଷ ଜନସାଧାରଣ, ଯେଉଁମାନେ କି ମହାନଦୀର ପାଣି ଉପରେ ନିର୍ଭର କରନ୍ତି, ମହାନଦୀ ଉପରେ, ମହାନଦୀ ଆମର ଜୀବନ ଆଉ ଜୀବିକା, ଚାଷ ହେଉ ବା ପିଇବା ପାଣି ହେଉ ବା ଅନ୍ୟାନ୍ୟ କଥା ନ ହେଉ, ସେଥିରେ ସମ୍ପୂର୍ଣ୍ଣ ଭାବରେ ମହାନଦୀ ଓ ମହାନଦୀର ଶାଖା ନଦୀ ଉପରେ ଆମେ ନିର୍ଭରଶୀଳ। କିନ୍ତୁ କେନ୍ଦ୍ର ସରକାର ଆମକୁ ସେଇ ନ୍ୟାୟ ଦେଉନାହାନ୍ତି, ଯାହା ପ୍ରତିବାଦରେ ଆମେ ଲଢ଼େଇ କରିଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ସେ ଲଢ଼େଇ ଚାଲୁ ରହିବ।